ଧନ୍ୟବାଦ ଦେବି ଆମର ଯେଉଁ SC ST Confederation Bank Employee Association ଯେଉଁ ବହୁତ ବଢ଼ିଆ ପ୍ରୋଗ୍ରାମ୍ କରିଛନ୍ତି, ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଡେଥ୍ ଆନିଭର୍ସରୀ, ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି ଏବଂ ଏଠି ବହୁତ ବ୍ୟାଙ୍କର ଷ୍ଟାଫ୍ ଅଛନ୍ତି, ବହୁତ ବ୍ୟାଙ୍କର ଆସୋସିଏସନ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଆଜି ଏଇ ମିଟିଂ ଅର୍ଗାନାଇଜ୍ କରିଛନ୍ତି। ଆଜି ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି, ଏହି ଅବସରରେ ଆମର ମୁଖ୍ୟ ଅତିଥି ଯେଉଁମାନେ ଅଛନ୍ତି ବହୁତ ବଡ଼ ବଡ଼ ଜିନିଷ କହିଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଚାହିଁବି ସମସ୍ତ ଲୋକ ଆମର ସେଇ ମହାନ ବ୍ୟକ୍ତି ବାବା ସାହେବ ଆମ୍ବେଦକରଙ୍କୁ ମନେ ରଖନ୍ତୁ। ସେମାନଙ୍କର ଯେଉଁ ଜୀବନ ଉତ୍ସର୍ଗ କରିଥିଲେ ଲୋକମାନଙ୍କ ପାଇଁ, ଯେଉଁ SC ST ଲୋକଙ୍କ ପାଇଁ, ଜାତି, ଅନୁସୂଚିତ ଜାତି, ଜନଜାତି ସେମାନଙ୍କ ପାଇଁ, ଦଳିତ ବର୍ଗଙ୍କ ପାଇଁ ଯେଉଁ ସେ ପ୍ରୟାଣ କରିଥିଲେ, ଯେଉଁ ଆଇନ କରିଥିଲେ, ସେଇ ଆଇନ ମାଧ୍ୟମରେ ଆଜି ସମସ୍ତେ ଆମେ ବହୁତ ବଡ଼ ହୋଇପାରିଛେ। ତେଣୁ ତାଙ୍କୁ ଆମେ ନିତାନ୍ତ ମନେ ରଖିବା ଦରକାର। ଏବଂ ଆମର ଯେଉଁ SC ST Confederation ଯେଉଁ ପ୍ରୋଗ୍ରାମ୍ ଆଜି ଆରେଞ୍ଜ କରିଛନ୍ତି, ଯେଉଁ ବହୁତ ମାଆମାନେ ଆସିଛନ୍ତି, ସେମାନଙ୍କୁ ଆମେ ନିହାତି ଭାବେ ଧନ୍ୟବାଦ ଦେବା ଏବଂ ସେମାନଙ୍କୁ କହିବା, ଆଗାମୀ ପିଢ଼ି, ଆଗାମୀ ଯୁବବର୍ଗ, ଆଗାମୀ ଯେଉଁ ବାଳ ବଚ୍ଚା ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ନିହାତି ଭାବେ ଏହି ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଜଣାନ୍ତୁ ଏବଂ କିଛି ନା କିଛି ଜ୍ଞାନ ଦିଅନ୍ତୁ।
SC ST federation ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଆଜି ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି, ସେ ପାଳନରେ ସେମାନେ ଯେଉଁ ସନ୍ଦେଶ ଦେଉଛନ୍ତି ବର୍ତ୍ତମାନ ନେଇକି ସମାନତା, ସୋସିଆଲ ସିକ୍ୟୁରିଟିକୁ ଯେଉଁ ଆଗକୁ ନେଇ ସେମାନେ ବ୍ୟାଙ୍କର କର୍ମଚାରୀମାନଙ୍କୁ ଇନଭଲ୍ଭ କରିଛନ୍ତି, ସୋସିଆଲ ବର୍ଗର ବା ସାଧାରଣ ବର୍ଗର ଲୋକମାନଙ୍କୁ ନେଇ ସେମାନେ ଯେଉଁ ସନ୍ଦେଶ ଦେଉଛନ୍ତି, ଆଉ ଆମକୁ ଏଇ ବାବା ସାହେବଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳିଥାଏ। ଆଉ ଆପଣଙ୍କ ମାଧ୍ୟମରେ ସେଇ ବର୍ତ୍ତମାନ ସନ୍ଦେଶ ଦେବି, କାହିଁ ସେ ସବୁବେଳେ କହନ୍ତି ଯେ ଜୀବନଟା ଯେତେ ଦୀର୍ଘ ହେଉ ବଡ଼ କଥା ନୁହଁ, ଜୀବନଟା ଯେତେ ମହାନ ହେଉ ସେଟା ହେଉଛି ବଡ଼ କଥା। ତେଣୁ ସମାଜର ଦଳିତ ନିଷ୍ପେଷିତ ଲୋକଙ୍କୁ ନେଇ ସେ ଯେଉଁ ଆଇନ ପ୍ରଣୟନ କରିଥିଲେ ଆଉ ଯେଉଁ ସମ୍ବିଧାନର ପ୍ରଣୟନ କରିଥିଲେ, ତାଙ୍କୁ ଆଜି ଲୋକ ମନେ ରଖିଛନ୍ତି। କାହିଁକି ସେଇ ଯେଉଁ ବର୍ଗର ଲୋକ ଆଜି ବହୁତ ଭାଗରେ ବର୍ତ୍ତମାନ ନେଇକି ଅର୍ଥନୈତିକ, ସାମାଜିକ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ଆଉ ତା'ର ଏକ ମାଧ୍ୟମ ଥିଲା ଶିକ୍ଷା। ତେଣୁ ସେ ସବୁବେଳେ କହୁଥିଲେ ବର୍ତ୍ତମାନ କି ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଥିଲେ, ସମାନତା ଉପରେ ଗୁରୁତ୍ୱ ଦେଉଥିଲେ। ତେଣୁ ଏଇ ଶିକ୍ଷା ଆଉ ସମାନତାକୁ ନେବା ପାଇଁ ଆମେ ଏଇ ଯେଉଁ ଆଜି ଏଠାରେ ଏକାଠି ହେଇଛୁ, ତ କର୍ମକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ ଯେ ସେଇ ସନ୍ଦେଶକୁ ସେମାନେ ଆଗକୁ ନେଉଛନ୍ତି, ସେମାନଙ୍କୁ ଅନୁପ୍ରାଣିତ କରୁଛନ୍ତି ବର୍ତ୍ତମାନ କି ଜୀବନ ସ୍ରୋତରେ ଆସିବା ପାଇଁ, ନିଜର ଅର୍ଥନୀତିରେ ନିଜକୁ ସାମିଲ କରିବା ପାଇଁ। ଆଉ ଗୋଟିଏ ସନ୍ଦେଶ ବର୍ତ୍ତମାନ ନେଇକି ତୁମେ ସମାଜର ସବୁ ଲୋକଙ୍କୁ ବର୍ତ୍ତମାନ ନେଇକି ମଣିଷ ଭଳିଆ ଦେଖ, ମନୁଷ୍ୟତ୍ୱଟା ହେଉଛି ଗୋଟିଏ ବଡ଼ ଧର୍ମ, ତାକୁ ନେଇ ପାଳନ କର।